ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଅଷ୍ଟାବିଂଶ ଅଧ୍ୟାୟର ପରମ ପାବନୀ କଥା, ଯେଉଁଥିରେ ଭଗବାନ କପିଳ ମା ଦେବହୂତିଙ୍କି ଅଷ୍ଟାଙ୍ଗ ଯୋଗର ଉପଦେଶ ପ୍ରଦାନ କରୁଛନ୍ତି। ମା, ସୀମିତ ଆହାର କରି ନିଶ୍ଚଳ ଜାଗାରେ ନିଶ୍ଚଳ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା ଭଗବାନଙ୍କ ପ୍ରତି ଭକ୍ତି ବୃଦ୍ଧି ହେବ ଏବଂ ମନ ଟିକିଏ ଆନନ୍ଦରେ ପରିପୂର୍ଣ୍ଣ ହେବ। ପୁନଶ୍ଚ କହୁଛନ୍ତି ମାଆଙ୍କୁ କ'ଣ, ଆଜି ଆସନ୍ତୁ ଶୁଣିବା। ଅହିଂସା ସତ୍ୟ ମାର୍ଗେ ଭଜି, ଅଧିକ ପରିଗ୍ରହ ତେଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ମା ଯେମିତି କାମ କରିପାରିବେ, ଗୋଟିଏ ମାକୁ ପାଥେୟ କରି ଆଜି ସମସ୍ତ ମା ମାନଙ୍କୁ ଭଗବାନ କପିଳ କହୁଛନ୍ତି, ମା ଅହିଂସା ସତ୍ୟ ମାର୍ଗେ ଭଜି।
ଜୟ।
ମା ମାନେ ଆଜି ଯଦି କଳି କଜିଆ କେଉଁଠି ଗ୍ରାମାଞ୍ଚଳରେ ହଉ କି ସହରାଞ୍ଚଳରେ ବେଶୀ ଥାଏ, ତା ପଛରେ ଯଦି ବେଶୀ ହାତ କାର ଥାଏ, ପ୍ରାୟତଃ ମା ମାନେ ଆଗୁଆ ହେଇଯାଉଛନ୍ତି। ଆପଣମାନଙ୍କ ପାଦ ତଳେ ପଡ଼ି ବାବାଜୀର ପ୍ରାର୍ଥନା, ଅହିଂସା ବ୍ରତ ଠାରୁ ଆଉ ବଡ଼ ବ୍ରତ କିଛି ନାହିଁ। ଥରେ ଦେଖନ୍ତୁ ନା, ଯିଏ ଆପଣଙ୍କୁ ବିରୁଦ୍ଧ କରୁଛି, ଯିଏ ଆପଣଙ୍କ ପ୍ରତି ହିଂସା କରୁଛି, ତା ପାଇଁ ଟିକେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ତାର କଲ୍ୟାଣ ହଉ, ତାର ମଙ୍ଗଳ ହଉ। ଯଦି ଅନ୍ୟର କଲ୍ୟାଣ ଆପଣ କରିବେ, ପ୍ରକାରାନ୍ତରେ ତା ଭିତରେ ସେଇ ହିଂସା ଭାବ ଦୂରୀଭୂତ ହେଇକରି ଅହିଂସା ଭାବ ଉଦ୍ରେକ ହେବ। କାହିଁକିନା ଆମେ ଅନେକ ଥର ଶୁଣିଛେ ନ୍ୟୁଟନଙ୍କ ତୃତୀୟ ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଅହିଂସା ବ୍ରତ ଠାରୁ ଆଉ ବଡ଼ ବ୍ରତ କ'ଣ ହେଇପାରେ? ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଯିଏ ପଛେ ମତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଯିଏ ପଛେ ମତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା।
ଦିଅ ସେହି ମନ, ଦିଅ ସେହି ପ୍ରାଣ।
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 ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ, ସମସ୍ତ
କର୍ମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ। ସମସ୍ତ କର୍ମ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଆହା, ସନ୍ଥଙ୍କର କି ଭାବନା, କି ଉଶ୍ୱାସ ଭକ୍ତମାନଙ୍କ ପାଇଁ। କହିଲେ ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କହିଲେ ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶରଧା। ହେ ମହାପ୍ରଭୁ, ଦିଅ ସେହି ମନ, ଦିଅ ସେହି ପ୍ରାଣ, ସର୍ବାତ୍ମେ ତୁମ୍ଭଙ୍କୁ ଭଜି ହେ। ସବୁ ଭିତରେ ଆପଣ ହିଁ ଅଛନ୍ତି। ଯଦି ନିନ୍ଦା ମିଳିଛି, ଆପଣ ନିନ୍ଦା କରିଛନ୍ତି। ଯଦି ପ୍ରଶଂସା ମିଳୁଛି, ତ ଆପଣଙ୍କ ଦ୍ୱାରା ହିଁ ପ୍ରଶଂସା ହେଉଛି।
ତେଣୁ ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ଶ୍ରଦ୍ଧା। ହେ ମହାପ୍ରଭୁ, ହେ ଗୁରୁଦେବ, ହେ କରୁଣାର ବେଲୁଣାଳୟ, ମୋ ପ୍ରତି ଏତିକି କରୁଣା କରନ୍ତୁ, ମୋତେ ଯିଏ ଗାଳି ଦେଉଛି ଗାଳି ଦଉ, ମୋର ଟିକେ ତାଙ୍କ ପ୍ରତି ଶ୍ରଦ୍ଧା ଆସୁ, ମୁଁ ତାଙ୍କ ଉପରେ କେମିତି ନରାଗେ ତାହାଙ୍କୁ କରିବି ଶ୍ରଦ୍ଧା। ମୁଁ ତାଙ୍କ ଉପରେ କ୍ରୋଧ ନ କରେ, ଟିକେ ଶ୍ରଦ୍ଧା କରେ, ମୋତେ ଟିକେ ସେଇ ମନ ସେଇ ପ୍ରାଣ ଦିଅନ୍ତୁ। ସର୍ବାତ୍ମେ ତୁମ୍ଭଙ୍କୁ ଭାବି, ସବୁଠି ତ ଆପଣ ହିଁ ଅଛନ୍ତି। ସେ ଗାଳି ଦେବା ଭିତରେ ଆପଣ, ସେ ନିନ୍ଦା କରିବା ଭିତରେ ଆପଣ, ସେ ପ୍ରଶଂସା ଭିତରେ ଆପଣ, ଆପଣଙ୍କ ଛଡ଼ା ଦୁନିଆରେ କ'ଣ ଅଛି ମହାପ୍ରଭୁ? ତେଣୁ ଅହିଂସା ପରମ ଧର୍ମ। ତେଣୁ ମା ମାନେ, ଆମେ 100ରୁ 100 ନ କରିପାରିଲେ ଅନ୍ତତଃ ଗୋଟିଏ କର୍ମକୁ ତ ଆଚରଣ କରିପାରିବା। ଯଦି ନିଜେ ଆଚରଣ ନ କରିବା ତାହେଲେ ପରିବାରରେ କାହା ଉପରେ ପ୍ରଭାବ ପଡ଼ିବ? ଆଜି ଏତେ ହିଂସ୍ର ଭାବ ବଢ଼ିଯାଇଛି ପରିବାର ଭିତରେ, ଆମେ କେହି କାହାର ସିରି ଦେଖିପାରୁନେ। କେମିତି ସଂସାରରେ ବଞ୍ଚିବା? କାହାକୁ ତ ପୁଣି ଆପଣାର ବୋଲି ମନେ କରିବା। ନିଜ ପରିବାର ଭିତରେ ଭାଇ ଭାଇରେ ପଡ଼ୁନି, ଭାଇ ଭଉଣୀରେ ପଡ଼ୁନି, ସ୍ୱାମୀ ସ୍ତ୍ରୀରେ ପଡ଼ୁନି, ପୁଅ ଝିଅରେ ପଡ଼ୁନି, କେମିତି ହେବ? ଆମେ ପରା ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍, ଆମେ ଗୋଟିଏ ବସୁଧା ମାର ସମସ୍ତେ କୁଟୁମ୍ବ ଆମେ। ସେଥିପାଇଁ ଭଗବାନ କହୁଛନ୍ତି ଅହିଂସା ସତ୍ୟ ମାର୍ଗେ ଭଜି। ଅହିଂସା ଆଉ ସତ୍ୟ। ସତ୍ୟ କ'ଣ? ଯ ତ୍ରିକାଳ ତିଷ୍ଠତି ସ ସତ୍ୟ। ଭଗବାନ ହେଉଛନ୍ତି ସତ୍ୟ, ମୃତ୍ୟୁ ସତ୍ୟ। ଜନ୍ମ ନେଇଛେ ମାନେ ନିଶ୍ଚୟ ମରିବା, ଏଇଟା ସତ୍ୟ। ଆଉ ଭଗବାନ ସବୁବେଳେ ସତ୍ୟ, ଆକୁ କେବେ ବି ଭୁଲିବା ଉଚିତ ନୁହେଁ। ସେଇଥିପାଇଁ ଜଣେ ସନ୍ଥ କବି କୁହନ୍ତି, ଯୋଡ଼ିଏ ଜିନିଷକୁ ଜୀବନରେ କେବେ ଭୁଲ ନା। କ'ଣ ସେ ଦୁଇଟି ଜିନିଷ? କହିଲେ ଦୋ ବାତନ କୋ ଭୁଲ ମତ ଜବ ଲଗ ଘଟ ମେ ପ୍ରାଣ,
दो बातन को भूल मत जब लग घट में प्राण।
ଶ୍ରୀ ନାରାୟଣ ଏକ ମୌତ ହେ ଦୂଜେ ଶ୍ରୀ ଭଗବାନ।
दो जय श्री भगवान, दो जय श्री भगवान, दो जय श्री भगवान।
ବୋଲେ ସଚିଦାନନ୍ଦ ଭଗବାନ କି।
जय।
ସନ୍ଥ କହୁଛନ୍ତି ଦୋ ବାତନ କୋ ଭୁଲ ମତ ଜବ ଲଗ ଘଟ ମେ ପ୍ରାଣ। ଯେତେବେଳେ ପର୍ଯ୍ୟନ୍ତ ଏ ଘଟରେ ପ୍ରାଣ ଅଛି, ଦୁଇଟା ଜିନିଷ କେବେ ଭୁଲନ୍ତୁନି। ଶ୍ରୀ ନାରାୟଣ ଏକ ମୌତ ହେ ଦୂଜେ ଶ୍ରୀ ଭଗବାନ। ଆମ ସମସ୍ତଙ୍କର ଶ୍ରୀ ନାରାୟଣ ହେବ ମୃତ୍ୟୁ, ଇଏ ସତ୍ୟ। ଆଉ ଭଗବାନ ହେଉଛନ୍ତି ସତ୍ୟ। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା। ତେଣୁ ଅହିଂସା, ସତ୍ୟ ଆଉ ଅଧିକ ପରିଗ୍ରହ କରିବା ନାହିଁ, ମାନେ ଅପରିଗ୍ରହ। ମୋତେ ଆଉ ଦରକାର, ଆଉ ଦରକାର, ଅଧିକା ଗ୍ରହଣ କରିବା ମାନେ ତ ଚିନ୍ତାର କାରଣ, ବ୍ୟସ୍ତତାର କାରଣ। ତେଣୁ ସେଇ କଥାକୁ କହୁଛନ୍ତି, କହିଲେ ଅହିଂସା ସତ୍ୟ ମାର୍ଗେ ଭଜି, ଅଧିକ ପ୍ରତିଗ୍ରହ ତେଜି। ଯେତିକିରେ ଚଳିଯିବା ସେତିକିରେ ଚଳନ୍ତୁ, ଅଧିକା ଯେତେ ଗୋଟେଇବା ଇଏ ଆମ ଜୀବନର ଦୁଃଖର କାରଣ ହେବ। ଜଣେ ବ୍ୟକ୍ତି ବିରାଟ ବୋଝ ଧରିଛନ୍ତି, ଗଣ୍ଠିଲିଟିଏ, ତାକୁ ପିଠିରେ ବୁଲିକିରି ବୁଲି ଧରିକିରି ଚାଲୁଛନ୍ତି। ଆଉ ଜଣେ ବାଟୋଇ ଦେଖାଇଲା, ରେ ବାବୁ ଇଏ କ'ଣ ସବୁ ବୁହାଇକିରି ନେଉଛ, କ'ଣ ବିକ୍ରି କରିବ ନା କ'ଣ? ନାଇଁ ଆଜ୍ଞା, ଏଥିରେ ମୋର ଯୋଡ଼େ କମଳ ଅଛି, ଆଉ ଗୋଟେ ଗଦି ଅଛି, ଗୋଟେ ମାଣ୍ଡି ଅଛି, ମୁଁ ଆକୁ ନେଉଛି। ନା କ'ଣ? ନା ରାତିରେ ଟିକେ ଶୋଇବି ବୋଲି। ନା କେଉଁଠି ଶୋଇବ? ନା ଯେଉଁଠି ସନ୍ଧ୍ୟା ହେବ ମୁଁ ସେଇଠି ଶୋଇବି। କେତେ ସମୟ ଶୋଇବ? ନା ରାତିରେ କିଛି ସମୟ ଶୋଇବି, ତାପର ଦିନ କ'ଣ କରିବ? ନା ପୁଣି ଚାଲିବି ଧରିକିରି। ତାମାନେ ରାତିରେ 4 ଘଣ୍ଟା ଶୋଇବା ପାଇଁ ଇଏ ଦିନକ 20 ଘଣ୍ଟା ଧରିକିରି ତାକୁ ବୁହାଉଛନ୍ତି, ଟିକେ ସୁଖ ପାଇଁ, ଟିକେ ସୁଖ ନିଦ୍ରା ହେବ। ଆମେ ଜୀବନରେ ଏମିତି ସୁଖ ଟିକିଏ ପାଇଁ ଦୁଃଖକୁ ବୁହାଇ ବୁହାଇ ଚାଲିଛେ। ଯେତେ ପରିଗ୍ରହ ଅଧିକା କରିବା, ଗ୍ରହଣ କରିବା, ଯେତେ ଆମର ଆଗ୍ରହ ରହିବ ଦ୍ରବ୍ୟ ସଂଗ୍ରହ କରିବା ପାଇଁ, ଇଏ ଦ୍ରବ୍ୟ ସଂଗ୍ରହ ହିଁ ସମସ୍ତ ଦୁଃଖର କାରଣ। ଯେଉଁଥିରେ ଚଳିଗଲା ବହୁତ ଭଲ, ଯାହା ମିଳିଲା ଚଳିଗଲା। ତେଣୁ ଭଗବାନ କହୁଛନ୍ତି ମା ଅହିଂସା ସତ୍ୟ ମାର୍ଗେ ଭଜି, ଅଧିକ ପରିଗ୍ରହ ତେଜି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଅଷ୍ଟାଙ୍ଗ ଯୋଗର ଯେଉଁ ଦ୍ୱାଦଶ ଯମ, ଦ୍ୱାଦଶ ନିୟମ, କାହିଁକିନା ସିନା ଗୋଟିଏ ଗୋଟିଏ ସୋପାନ କହିଦେଲେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ସେମାନଙ୍କର ପୁଣି ଉପସୋପାନ ଗୁଡ଼ିକ ରହିଛି।
ଜୟ।
ସତ୍ୟ, ଅହିଂସା, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ତପ, ଶୌଚ, ଅଧ୍ୟୟନ, ଏସବୁ ଗୋଟିଏ ଗୋଟିଏ ପାବଚ ତାରେ। ତେଣୁ ଅପରିଗ୍ରହ ବା ଅଧିକା ପରିଗ୍ରହ ବା ଅଧିକା ଜିନିଷ ସଂଗ୍ରହ କରିବା ନାହିଁ। ଯେ ବ୍ରହ୍ମଚର୍ଯ୍ୟ ଆଚରଣ, ତ ବ୍ରହ୍ମଚର୍ଯ୍ୟ ବ୍ରତ ହେଉଛି ବଡ଼ ବ୍ରତ ମଣିଷ ଜୀବନରେ। ଆଜି ସେଇ ବ୍ରତ ଉପରେ ନା ଆମ ଶିକ୍ଷା ବ୍ୟବସ୍ଥା ଭିତରେ ଶିକ୍ଷା ଦିଆଯାଉଛି, ନା ବାପା ମା ମାନେ ପିଲାମାନଙ୍କୁ କହିପାରୁଛନ୍ତି, ନା କୌଣସି ଜାଗାରେ ଏଇ କଥା ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ। ମଣିଷ ଜୀବନର 15 ବର୍ଷରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଇଏ ବଡ଼ ସାଂଘାତିକ ସମୟ, ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଯଦି ଆମେ ସଂଯମ ଜୀବନଯାପନ କରିପାରିଲେ, କାୟ ମନ ବାକ୍ୟରେ ବ୍ରହ୍ମଚର୍ଯ୍ୟ ଆଚରଣ କରିପାରିଲେ, ଅବଶିଷ୍ଟ ଜୀବନଟା ମଙ୍ଗଳମୟ ହେବ। ତ କେବଳ କଥାରେ ନୁହେଁ, ମନର ସଂଯମତା, ବାକ୍ୟର ସଂଯମତା, ଇନ୍ଦ୍ରିୟମାନଙ୍କର ସଂଯମତା ହିଁ ବ୍ରହ୍ମଚର୍ଯ୍ୟ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟକୁ ଚୋବେଇ ଚୋବେଇ ଖାଦ୍ୟରୁ ବାହାରୁଛି ରସ, ରସରୁ ହେଉଛି ରକ୍ତ, ରକ୍ତରୁ ସୃଷ୍ଟି ହେଉଛି ମାଂସ, ମାଂସରୁ ସୃଷ୍ଟି ହେଉଛି ମେଦ, ମେଦରୁ ସୃଷ୍ଟି ହେଉଛି ଅସ୍ଥି, ଅସ୍ଥିରୁ ସୃଷ୍ଟି ହେଉଛି ମଜା, ଆଉ ସେ ମଜାର ସାରାଂଶ ହେଉଛି ଶୁକ୍ର। ରସାଦ ରକ୍ତଂ ତତୋ ମାଂସଂ ମାଂସନ ମେଦ ପ୍ରଜାୟତେ, ମେଦ ସ୍ୱସ୍ତି ତତୋ ମଜା, ମଜାୟା ଶୁକ୍ର ସମ୍ଭବ। ଘରର ମୂଳଦୁଆ ଆଜି ଉଜୁଡ଼ି ଯାଉଛି। ଜୀବନର 15 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ବୟସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସାଧାରଣତଃ ବୟସର ପରିବର୍ତ୍ତନ ଆସେ। ଗୋଟିଏ ପିଲା ସିଏ ତାର ବାଳକ ଅବସ୍ଥା ଯେତେବେଳେ ବାଳକ ଅବସ୍ଥାରୁ ଯୁବକ ଅବସ୍ଥାକୁ ପ୍ରାପ୍ତି ହୁଏ, ଏହି ସମୟରେ ତାର ଶାରୀରିକ ଅଭିବୃଦ୍ଧି ଘଟେ, ମନର ଚେତନାର ଅଭିବୃଦ୍ଧି ଘଟେ। ସେହି ସମୟକୁ ତାକୁ ଯଦି ସଂଯମ ଶିକ୍ଷା ନ ମିଳିଲା, ତାହେଲେ ପଥଭ୍ରଷ୍ଟ ହେଇଯାଏ, ସିଏ ଜୀବନର ସାରକୁ ନଷ୍ଟ କରି ବସେ। ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାର ସୃଷ୍ଟି ଶୁକ୍ର। ଯେଉଁ ଶୁକ୍ରର ଗୋଟିଏ ବିନ୍ଦୁରୁ ଆଜି ସୁନ୍ଦର ମଣିଷ ସୃଷ୍ଟି ହେଇଛି, ସେଇ ଶୁକ୍ରାଣୁରୁ ବିରାଟ ଜୀବ, ତିମି ମାଛ, ସେଇଥିରୁ ହାତୀ, ପ୍ରତ୍ୟେକ ଜୀବର ମୂଳ ସୂତ୍ର ହେଉଛି ସିଏ। ପ୍ରତ୍ୟେକ ଜୀବକୋଷର ସେଇ ନାଭି କେନ୍ଦ୍ରରେ ଯାହା ସଂଗୃହୀତ ହେଇଥାଏ, କିନ୍ତୁ ତାହା ଯଦି କ୍ଷତି ହେଇଗଲା, ନଷ୍ଟ ହେଇଗଲା, କ୍ଷରଣ ହେଇଗଲା, ମଣିଷର ଆୟୁଷ କ୍ଷୟ ହେଇଯାଏ, ମଣିଷ ରୋଗଗ୍ରସ୍ତ ହେଇଯାଏ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ମରଣଂ ବିନ୍ଦୁ ପାତେନ ଜୀବନଂ ବିନ୍ଦୁ ଧାରଣାତ୍। ଆଜି ସ୍ୱାମୀ ବିବେକାନନ୍ଦ ବିଶ୍ୱବିଜୟୀ ବ୍ରହ୍ମଚର୍ଯ୍ୟ ପାଇଁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଧାରଣ କରିଥିବାରୁ କି ମେଧାଶକ୍ତି, କି ଦିବ୍ୟ ସୁନ୍ଦର ତେଜ ତାଙ୍କ ଭିତରେ। ସଂଯମତା, ସଂଯମ ଶିକ୍ଷାର ବ୍ୟବସ୍ଥା ଅଛି, କିନ୍ତୁ ଆମେ ତାକୁ ପ୍ରଚଳନ କରିପାରୁନେ ଶିକ୍ଷା ଭିତରେ। ପିଲାମାନେ ଅନ୍ତତଃ ସଦାଚାରୀ ହୁଅନ୍ତୁ, ସଂଯମ ଶିକ୍ଷା କରନ୍ତୁ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଦରକାର। ତେଣୁ ଇଏ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ମଣିଷ ଜୀବନର ଚାରି ଆଶ୍ରମ ଭିତରେ ପ୍ରଥମ ଆଶ୍ରମ। ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବ, ସାତ୍ವಿକ ଭୋଜନ କରିବ, ସତ୍ ଗ୍ରନ୍ଥ ଅଧ୍ୟୟନ କରିବ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବ, ଶୌଚ ରହିବ ଓ ଦୁଇ ଓଳି ସ୍ନାନ କରିବ। ତେଣୁ ଇଏ ଯଦି ଶୌଚ ନ ରହିବା, ସଂଯମତା ରକ୍ଷା ନ କରିବା, ତାହେଲେ ମଣିଷ ଜୀବନ ମଙ୍ଗଳମୟ ହେବ ନାହିଁ। ଇଏ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ତେଣୁ ବ୍ରହ୍ମଚର୍ଯ୍ୟ ନଷ୍ଟ ହେବା ଅର୍ଥ ଜୀବନ ଜୀବହତ୍ୟା ସହିତ ସମାନ। ସୁତରାଂ ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଗୃହସ୍ଥ ହୁଅନ୍ତୁ କିମ୍ବା ସନ୍ନ୍ୟାସୀ ହୁଅନ୍ତୁ, ଗୃହସ୍ଥ ମଧ୍ୟ ବ୍ରହ୍ମଚାରୀ। କେମିତି?
ନୀତି ନିୟମରେ ଯେଉଁମାନେ ଚଳନ୍ତି। ସ୍ତ୍ରୀ ସଙ୍ଗମରୁ ତୁମତେ କେବଳ ପୁତ୍ର ଜନ୍ମାର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟଥା ରତି ସୁଖ ମତେ ପ୍ରସଙ୍ଗ ନ କରିବ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଃଖକୁ ସୁଖ ପ୍ରାୟ ମଣି ଅଜ୍ଞାନ ମାର୍ଗେ ଜୀବ ଭ୍ରମି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ମଣିଷ ଜୀବନର ଜୀବନଚର୍ଯ୍ୟା କିଭଳି ହେବା ଦରକାର, ତାହା ଶ୍ରୀମଦ ଭାଗବତ ସୁନ୍ଦର ଭାବରେ କହୁଛନ୍ତି। ପୁତ୍ରାତ କ୍ରିୟତେ ଭାର୍ଯ୍ୟା। ତ ଗୋଟିଏ ପୁରୁଷ ପତ୍ନୀ ସହିତ ମିଶିବାର ସମୟ କେବଳ ପୁତ୍ରଟିଏ ପାଇଁ ବା ସନ୍ତାନଟିଏ ପାଇଁ, ଅନ୍ୟଥା ରତି ସୁଖ ମତେ ପ୍ରସଙ୍ଗ ନ କରିବ ଚିତେ। ତେଣୁ ବ୍ରହ୍ମଚର୍ଯ୍ୟ ଗୃହସ୍ଥ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତରେ ରହିପାରିବେ ଯଦି ସଂଯମ ଜୀବନଯାପନ କଲେ। ପୁତ୍ର ସନ୍ତାନ ଉତ୍ପାଦନ ସରିଲା ପରେ ଯଦି ସେମାନେ ମଧ୍ୟ ଗୃହସ୍ଥ ତ ଗୋଟେ ବଡ଼ ଆଶ୍ରମ, ନିଜ ପରିବାର ଭିତରେ ନିଜେ ସଂଯମ ଜୀବନଯାପନ ପୂର୍ବକ ରହିଲେ ସେମାନେ ମଧ୍ୟ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ। ତେଣୁ ଏହା ହେଉଛି ଏ ଦ୍ୱାଦଶ ନିୟମ ବା ଯମର ଗୋଟିଏ ସୋପାନ। ଅହିଂସା ସତ୍ୟ ମାର୍ଗେ ଭଜି ଅଧିକ ପ୍ରତିଗ୍ରହ ତେର୍ଜି, ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ। ତପସ୍ୟା କରିବା, ତପସ୍ୟା କିଏ ନ କରୁଛନ୍ତି? ବ୍ରହ୍ମାଜି ଦେବତାମାନେ ତପସ୍ୟା କରୁଛନ୍ତି। ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ୍ରାତା, ତପବଲ ଶମ୍ଭୁ କରଇ ସଂହାରା, ତପବଲ ଶେଷୁ ଧରଇ ମହିଭାରା। ବଡ଼ ବଡ଼ ଦେବତାମାନେ ବି ତପସ୍ୟା କରନ୍ତି। ମଣିଷ ଜୀବନରେ ତପସ୍ୟା ଟିକେ ଦରକାର। ଛାତ୍ରଛାତ୍ରୀଙ୍କର ତପସ୍ୟା କ'ଣ? ଛାତ୍ରାଣାଂ ଅଧ୍ୟୟନ ତପଃ, ପାଠ ପଢ଼ିବା ହିଁ ତାଙ୍କ ପାଇଁ ହେଉଛି ତପସ୍ୟା। ତେଣୁ ଶୌଚ ରହିବା, ତପସ୍ୟା କରିବା, ଅଧ୍ୟୟନ କରିବା। କ'ଣ ଅଧ୍ୟୟନ କରିବା? ଦୈନିକ ଶାସ୍ତ୍ର ଅଧ୍ୟୟନ ଟିକେ କରିବା, ନିଜକୁ ଅଧ୍ୟୟନ କରିବା, ସତ୍ ଶାସ୍ତ୍ରକୁ ଅଧ୍ୟୟନ କରିବା। ଗୀତା, ଭାଗବତ, ପୁରାଣ ଘରେ ଘରେ ଟିକେ ଆପଣ ପାଠ କରନ୍ତୁ, ତାହା ମଧ୍ୟ ଏକ ଯଜ୍ଞ। ଯେଉଁ ଘରେ ଶାସ୍ତ୍ର ଅଧ୍ୟୟନ ନାହିଁ, ଯେଉଁ ଘରେ ଗୀତା ଭାଗବତ ପୁରାଣ ପାଠ ନାହିଁ, ସେ ଘର କି ଘର ସିଏ? ତାହା ଶ୍ମଶାନ ସାଙ୍ଗେ ସମାନ। ତେଣୁ ସମସ୍ତେ ଅନ୍ତତଃ ସନ୍ଧ୍ୟାରେ ଟିକେ ହଉ, ସକାଳେ ଟିକେ ହଉ, ସନ୍ଧ୍ୟା ବନ୍ଦନ ପୂର୍ବକ ଭଗବାନଙ୍କ ସ୍ମରଣ ହଉ ଏବଂ ଶାସ୍ତ୍ର ଟିକେ ଚର୍ଚ୍ଚା ହଉ, ପାଠ ଟିକେ ହଉ। ଶାସ୍ତ୍ର ପାଠ, ଶାସ୍ତ୍ର ହିଁ ସାକ୍ଷାତ ଭଗବାନଙ୍କ ସ୍ୱରୂପ। କାହିଁକିନା ଭଗବାନ ସୁନ୍ଦର ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କୁହନ୍ତି, କୃଷ୍ଣର ପ୍ରକାଶ ହେ ତ୍ରିବିଧ ପ୍ରକାରେ, କୃଷ୍ଣର
ପ୍ରକାଶ ତ୍ରିବିଧ ପ୍ରକାରେ।
ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ଭକ୍ତ କଲେ ବରେ।
ଓ ଶାସ୍ତ୍ର ଶ୍ରୀମୂର୍ତ୍ତି ଭକ୍ତ କଲେ ବରେ।
ବୋଲ ସଚିଦାନନ୍ଦ ଭଗବାନ କି। ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ ଭଗବାନ କେଉଁଠି ମିଳନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ କୁହନ୍ତି, କୃଷ୍ଣର ପ୍ରକାଶ ହେ ତ୍ରିବିଧ ପ୍ରକାର, ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ଭକ୍ତ କଳେବରେ। ଯେଉଁଠି ଶାସ୍ତ୍ର ଅଛନ୍ତି, ଯେଉଁଠି ଶ୍ରୀମୂର୍ତ୍ତି ଅଛନ୍ତି, ଆଉ ଯେଉଁଠି ଭଗବାନ ଅଛନ୍ତି, ଭକ୍ତ ଅଛନ୍ତି, ସେଠି ତ ଭଗବାନ ଅଛନ୍ତି। କାହିଁକିନା ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ନାରଦଙ୍କୁ କହିଛନ୍ତି, ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଚଃ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠରେ ନଥାଏ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ, ମୋ ଭକ୍ତମାନେ ଯେଉଁଠି ମୋର ଗୁଣକୀର୍ତ୍ତନ କରନ୍ତି ମୁଁ ସେଇଠି ଥାଏ। ତେଣୁ କୃଷ୍ଣର ପ୍ରକାଶ ହେ ତ୍ରିବିଧ ପ୍ରକାର, ଶାସ୍ତ୍ର ଆଉ ଶ୍ରୀମୂର୍ତ୍ତି ଭକ୍ତ କଲେବରେ। ଯେଉଁଠି ଭକ୍ତ ସେଇଠି ଭଗବାନ। ତେଣୁ ଆମେ ଦୈନିକ ପ୍ରତ୍ୟେକ ଗୃହସ୍ଥ ସଂକଳ୍ପ କରନ୍ତୁ, ସନ୍ଧ୍ୟା ବନ୍ଦନା ଟିକେ କରିବା, ଘରେ ଟିକେ ଭାଗବତ ଅଧ୍ୟାୟ ପାଠ କରିବା, ଗୀତା ଟିକେ ପାଠ କରିବା, କାରଣ ଇଏ ଗୃହ ପରା ଗୋଟିଏ ଆଶ୍ରମ, ଇଏ ଭଗବାନଙ୍କର ଗୋଟିଏ ପବିତ୍ର ସ୍ଥାନ। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ତେଣୁ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରନ୍ତୁ, ଅତିଥି ନାରାୟଣ ଆସିଲେ ତାଙ୍କର ସେବା ଟିକେ କରନ୍ତୁ, ଆଉ ଦୈନିକ ଶାସ୍ତ୍ର ଅଧ୍ୟୟନ କରନ୍ତୁ। କାହିଁକିନା ଇଏ ଯମ ଯେଉଁ ଦ୍ୱାଦଶ ଯମର ଧାରା ଭିତରେ ଶୌଚ, ଇନ୍ଦ୍ରିୟ ନିଗ୍ରହ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ ଆଉ ଅଧ୍ୟୟନ ମଧ୍ୟ ଆସୁଛି। ଅଧ୍ୟୟନ କରିବା ମାନେ ଭଗବାନଙ୍କ ଶାସ୍ତ୍ରକୁ ଅଧ୍ୟୟନ କରିବା। ତାପରେ ପୁରୁଷ ରୂପୀ ନାରାୟଣ ତା ପାଦେ କରିବ ଅର୍ଚ୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସେଇ ପୁରୁଷ ହେଉଛନ୍ତି କିଏ?
ଜୟ।
ଭଗବାନ ନାରାୟଣ, ସେଇ ବ୍ରହ୍ମ, ସେ ଆତ୍ମା। ତାଙ୍କୁ ଅର୍ଚ୍ଚନା କରିବ ଆଉ ଶୌଚ ରହିବ। ତପ ପରେ ତ ଶୌଚ ଅଛି ନା, ତପସ୍ୟା କରିବ। ଶୌଚ କ'ଣ? ଗୋଟିଏ ବାହ୍ୟ ଶୌଚ ଆଉ ଗୋଟିଏ ଅନ୍ତର ଶୌଚ। ବାହ୍ୟ ଶୁଚି ଆଉ ଅନ୍ତର ଶୁଚି। ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଶଯ୍ୟା ତ୍ୟାଗ କରିବା ଦରକାର। ଯଦି ସକାଳୁ ନ ଉଠିଲେ, ଯିଏ ସୂର୍ଯ୍ୟୋଦୟ ନ ଦେଖିଲା ତା ଜୀବନରେ ମଙ୍ଗଳ ହେବ କେମିତି? ତେଣୁ ଶାସ୍ତ୍ରରେ କୁହାଯାଇଛନ୍ତି, ଜଣେ ମୁସଲମାନ ମୌଲବୀ କୁହନ୍ତି, ପହିଲା ପହର ମେ ସବ କୋଇ ଜାଗେ, दूसरा पहर में भोगी, तीसरा पहर में तस्कर जागे, चौथा पहर में जोगी। ସେମାନେ ସ୍ୱୀକାର କରୁଛନ୍ତି, କହିଲେ ପହିଲା ପହର ମେ ସବ କୋଇ ଜାଗେ, ରାତ୍ରିର ପ୍ରଥମ ପ୍ରହରରେ ସମସ୍ତେ ଜାଗ୍ରତ ଥାଆନ୍ତି। ଦିଶରା ପହର ମେ ଭୋଗୀ, ଯିଏ ସଂସାରକୁ ଭୋଗ କରୁଛି ସିଏ ଦ୍ୱିତୀୟ ପ୍ରହରରେ ଜାଗ୍ରତ ଅଛି। ତିସରା ପହର ମେ ତସ୍କର ଜାଗେ, ଚୋର ଡକାୟତ ରାତ୍ରିର ତୃତୀୟ ପ୍ରହରରେ ଜାଗ୍ରତ ଥାଆନ୍ତି। ଚତୁର୍ଥ ପ୍ରହର ଯେତେବେଳେ ଆସିଯାଏ ଯୋଗୀମାନେ ଜାଗ୍ରତ ଥାଆନ୍ତି। ତ ସେଇ ସମୟରେ ଆପଣ ଦେଖିବେ ଦିନଯାକ ଆପଣ କାହାକୁ, ଆଗେ ଯେତେବେଳେ ଲ୍ୟାଣ୍ଡ ଫୋନ୍ ଥିଲା ଆପଣ ଲଗେଇଥିବେ ଯେ ପୁରା ଏନଗେଜ୍ ସବୁବେଳେ ଆସୁଥିବ। କାହିଁକି? ସମସ୍ତେ ଯେତେବେଳେ ଦିନରେ ବିଜି ଅଛନ୍ତି ସମସ୍ତେ ଫୋନ୍ କରୁଛନ୍ତି, କିନ୍ତୁ ଭୋରୁ ଭୋରୁ ଯଦି ଆପଣ ଫୋନ୍ ଲଗେଇବେ ଝଡ଼କିନି ଧରିବ। କାହିଁକି ନା ସେପଟେ ସେ ସମୟରେ ଅନ୍ୟ ଲୋକମାନେ ଶୋଇଥାନ୍ତି। ସେମିତି ଭଗବାନଙ୍କୁ ଦିନବେଳା ସନ୍ଧ୍ୟାବେଳେ ସମସ୍ତେ ଡାକିଲେ, ଚତୁର୍ଥ ପହର ଯେତେବେଳେ ଭୋର 4ଟା ହେଲା, 3ଟାରୁ 6ଟା ଏଇ ଯେଉଁ ପହର, କାହିଁକିନା ଦିନକ 4 ପ୍ରହର, ରାତି 4 ପ୍ରହର, ଦିନ ରାତି ମିଶି ଏମିତି ହେଲା 8 ପ୍ରହର। ପ୍ରହରକ 3 ଘଣ୍ଟା ହେଲେ 8 ତିରିକି 24 ଘଣ୍ଟା। ସେଇଥିପାଇଁ ଅଷ୍ଟ ପ୍ରହର ନାମଯଜ୍ଞ ହୁଏ, ଚତୁର୍ଥ ପ୍ରହର ନାମଯଜ୍ଞ ହୁଏ। ତ ସନ୍ଧ୍ୟା 6ରୁ ସକାଳ 6 ଭିତରେ ଶେଷ 3 ଘଣ୍ଟା 3ଟାରୁ 6ଟା ଯିଏ ଜାଗ୍ରତ ରହିଲା, ସେ ଜାଗ୍ରତ ସମୟରେ ଭଗବାନଙ୍କୁ ଡାକିଲେ ତ ଚିନ୍ତା କରନ୍ତୁ ଆପଣମାନେ ନିଶ୍ଚୟ ପ୍ରଭୁଙ୍କୁ ପାଇବେ। ସନ୍ଥ ମହାପୁରୁଷମାନେ ସେହି ସମୟରେ ହିଁ ପ୍ରଭୁଙ୍କୁ ଡାକୁଥିଲେ। ତେଣୁ ଶୌଚ ହେଇ ଭଗବାନଙ୍କୁ ଡାକିବା ପାଇଁ ମା କହୁଛନ୍ତି ବା ମାଆକୁ ପୁଅ କହୁଛନ୍ତି। ପୁଣି ଭଗବାନ କପିଳ କ'ଣ କହିଲେ ସେଇ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।